ବ୍ରଜରାଜନଗରକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ବିଜେପି ପ୍ରାର୍ଥୀ ଘୋଷଣା କରିଛି। ରାଧାରାଣୀ ପଣ୍ଡା ହେଉଛନ୍ତି ବିଜେପିର ପ୍ରାର୍ଥୀ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବିଜେପିର ରାଧାରାଣୀ ପଣ୍ଡା ଏକ ପ୍ରକାର ପ୍ରାର୍ଥୀ ଘୋଷିତ ହୋଇଛନ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି, ବିଗ୍ ବ୍ରେକିଂ ସାମ୍ନାକୁ ଆସୁଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କଲା ବିଜେପି। ପୂର୍ବତନ ବିଧାୟିକା ଥିଲେ ରାଧାରାଣୀ ପଣ୍ଡା। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ଡେପୁଟି ଏଡିଟର କିଶନ ବରାଇ। କିଶନ, ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ବିଜେପି ଚଳିତ ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ, କିନ୍ତୁ ସ୍ପଷ୍ଟ ହୋଇଛି ଯେ ରାଧାରାଣୀ ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ କରିଛି।
ଜିଲ୍ଲାରେ ତାର ପ୍ରାର୍ଥୀ ଘୋଷଣା କରିଛି। ସେଥିରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ମଧ୍ୟ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ପୂର୍ବତନ ବିଧାୟିକା ଯିଏ ବି 19 ନିର୍ବାଚନ ଲଢିକି କିଶୋର ମହାନ୍ତିଙ୍କ ଠାରୁ ହାରିଥିଲେ, ରାଧାରାଣୀ ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ କରିଛି। ଯେମିତି ଆପଣ କହୁଥିଲେ, ବିଜେପିର ଅନେକ ନାଁ ଚର୍ଚ୍ଚାରେ ଥିଲେ। ଯୁବ ଚେହେରା ସୁଜିତ ସିଂ ଚର୍ଚ୍ଚାରେ ଥିଲେ, ଯିଏ ଝାରସୁଗୁଡାର ଜିଲ୍ଲା ସଭାପତି ତାଙ୍କର ଅଛନ୍ତି, ସେ ମଧ୍ୟ ନିଜକୁ ଦାବିଦାର ଭାବେ ଉପସ୍ଥାପିତ କରିଥିଲେ। କିନ୍ତୁ ସିନିୟରିଟି ଦୃଷ୍ଟିରୁ ଆଉ ସାଂଗଠନିକ ଦୃଷ୍ଟିରୁ ରାଧାରାଣୀ ପଣ୍ଡାଙ୍କୁ ବିଜେପି ଟିକେଟ ଦେଇଛି। କାହିଁକିନା 2014ରୁ 19 ରାଧାରାଣୀ ପଣ୍ଡା ସେଠି ବିଧାୟିକା ଥିଲେ। ତାଙ୍କର ବିଧାନସଭାରେ ମଧ୍ୟ ପରଫର୍ମାନ୍ସ ବହୁତ ଭଲ ଥିଲା, କିନ୍ତୁ 19ରେ ତାଙ୍କୁ ପରାଜିତ ହେବାକୁ ପଡିଥିଲା। ତେବେ 2014କୁ ଛାଡିଲେ ବାକି ଅନ୍ୟ ନିର୍ବାଚନରେ ବି ସେ ଲଢିଛନ୍ତି, ହୁଏତ ଜିତି ପାରିନଥିଲେ ଆଗରୁ, କିନ୍ତୁ ସେ ଲଢିଥିଲେ। ତେଣୁ ସେ ଦୃଷ୍ଟିରୁ ସେଠି ସ୍ଥାନୀୟ ଅଞ୍ଚଳରେ ତାଙ୍କର ନିଜସ୍ୱ ସଂଗଠନ ଅଛି, ଆଉ ଦଳୀୟ କର୍ମକର୍ତ୍ତାଙ୍କୁ ନେଇକି ରଣନୀତିକ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କର ପ୍ରଚୁର ଅଭିଜ୍ଞତା ଅଛି। ତେଣୁ ସେ ଦୃଷ୍ଟିକୋଣରୁ ରାଧାରାଣୀ ପଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ ଦେଇଛି। ରିସ୍କ ନେବା ପାଇଁ ଚାହିଁନି। ପୂର୍ବ ନିର୍ବାଚନ ଗୁଡିକରେ ଆମେ ଦେଖିଛେ ବିଜେପି ଭଲ ପରଫର୍ମାନ୍ସ କରିପାରି ନାହିଁ, ବିଶେଷ କରି ପଞ୍ଚାୟତ ପୌର ନିର୍ବାଚନ ଦୃଷ୍ଟିକୋଣ ଯଦି ଆପଣ ଦେଖିବେ। ତେଣୁ ଏ ଜାଗାରେ କିଛି ରିସ୍କ ନେବା ପାଇଁ ଦଳ ଚାହିଁନାହିଁ। ଯୋଉ ଚେହେରା ସେଠି ସବୁଠୁ ବେଶୀ ପ୍ରଭାବୀ ଅଛନ୍ତି ଦଳ ତରଫରୁ, ତାଙ୍କୁ ପ୍ରାର୍ଥୀ କରାଯାଇଛି। 19ରେ ଯେତେବେଳେ ରାଧାରାଣୀ ପଣ୍ଡା ପରାଜିତ ହେଲେ, ସେତେବେଳେ ସେ ଗଣମାଧ୍ୟମରେ କହିଥିଲେ ଯେ ଦଳର କିଛି ଅନ୍ତର୍ଘାତୀ କାମ ପାଇଁ ହିଁ ସେ ହାରିଲେ। ପାଖାପାଖି ଯୋଉ 10,000 ଅଧିକ ଭୋଟରେ ସେ ହାରିଥିଲେ କିଶୋର ମହାନ୍ତିଙ୍କ ଠାରୁ। କାହିଁକିନା କିଶୋର ମହାନ୍ତି ବ୍ରଜରାଜନଗରରୁ ନିର୍ବାଚନ ଲଢି ନଥିଲେ, ସେ ଆଗରୁ ଝାରସୁଗୁଡାରୁ ଲଢୁଥିଲେ। ଅନୁପ ସାଇଙ୍କ ଟିକେଟ ଯେତେବେଳେ କାଟିଲା ବିଜେଡି ବ୍ରଜରାଜନଗର 19ରେ, ସେତେବେଳେ କିଶୋର ମହାନ୍ତିଙ୍କୁ ଆଣିକି ବ୍ରଜରାଜନଗର ଛିଡା କରାଇଲା। ଯେହେତୁ ନବ ଦାସ କଂଗ୍ରେସରୁ ଆସିଥିଲେ, ତାଙ୍କୁ ଝାରସୁଗୁଡା ସିଟ୍ ଦିଆଗଲା। ତେଣୁ କିଶୋର ମହାନ୍ତିଙ୍କୁ ନେଇକି ବ୍ରଜରାଜନଗର ଥଇଥାନ କରାଯାଇଥିଲା। ଯଦିଓ ପୁରା ଝାରସୁଗୁଡା ଜିଲ୍ଲାର ଗୋଟେ କିଶୋର ମହାନ୍ତିଙ୍କ ପ୍ରଭାବ ଅଛି, ବ୍ରଜରାଜନଗରରେ ବି ତାଙ୍କର ସଂଗଠନ ଥିଲା, କିନ୍ତୁ ଗୋଟେ ଶଙ୍ଖ ଚିହ୍ନ ର ଯୋଉ ଗୋଟେ କ୍ରେଜ ଅଛି, ସେ କ୍ରେଜ ବେଶ ସୁହାଇଥିଲା କିଶୋର ମହାନ୍ତିଙ୍କୁ ମଧ୍ୟ। ପରବର୍ତ୍ତୀ ସମୟରେ କିଶୋର ମହାନ୍ତିଙ୍କର ଦେହାନ୍ତ ହେଇଛି, ତେଣୁ ସେ ଆସନ ଫାଙ୍କା ପଡିଛି। କଂଗ୍ରେସ, ବିଜେପି, ବିଜେଡି ତିନି ଦଳ ଭିତରେ ପ୍ରଥମେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ କିଶୋର ପଟେଲଙ୍କ ନାଁ ଘୋଷଣା କରିବ ବୋଲି ଚର୍ଚ୍ଚା ହଉଛି, ଏଯାଏ ନାଁ ଆନୁଷ୍ଠାନିକ ଭାବେ ଘୋଷଣା ହେଇନାହିଁ। ବିଜେଡି ଏଯାଏ ପ୍ରାର୍ଥୀ ଚୟନ କରିପାରୁନି, ନାମାଙ୍କନ ଚାଲିଛି, ଆଉ 2 ଦିନ ଅଛି।
କିଶନ, ସବୁଠୁ ବଡ଼ କଥା ଯେ ରାଧାରାଣୀ ପଣ୍ଡାଙ୍କୁ ଯେତେବେଳେ ପ୍ରାର୍ଥୀ କରିଛି ବିଜେପି, କିନ୍ତୁ ରାଧାରାଣୀ ପଣ୍ଡା ଯେତେବେଳେ 19ରେ କହିଥିଲେ ଯେ ଦଳରେ ଅନ୍ତଃକନ୍ଦଳ ପାଇଁ ଏଭଳି ସ୍ଥିତି ଉପୁଜିଥିଲା, ତ ଚଳିତ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ତାହାର ପୁନରାବୃତ୍ତି ହେବ କି?
ଦେଖନ୍ତୁ, ରାଧାରାଣୀ ପଣ୍ଡା ଅସନ୍ତୋଷ ବ୍ୟକ୍ତ କରିଥିଲେ। ତାଙ୍କ କହିବା କଥା ଦଳର କିଛି ଅନ୍ତର୍ଘାତୀ କାମ ହିଁ ତାଙ୍କୁ ହରେଇଲା, ବିଜେପିର ଲୋକ ହିଁ କିଛି ଭୋଟ ଏପଟ ସେପଟ କରିବାରୁ ସେ ହାରିଗଲେ, ବା ତାଙ୍କୁ ଯୋଉଭଳି ଦଳରୁ ସହଯୋଗ ମିଳିବା କଥା ନ ମିଳିବାରୁ ସେ ହାରିଗଲେ। ତେଣୁ ସେ ଭୁଲ ଏଥର କେମିତି ରିପିଟ ନ ହବ ସେ ଦୃଷ୍ଟିରୁ ସେ ସଚେତନ ଥିବେ। ଦଳ ଉପରେ ବି ଗୋଟେ ଚାପ ରହିବ କେମିତି ରାଧାରାଣୀ ପଣ୍ଡାକୁ ଜିତେଇକି ଆଣିବେ। କିନ୍ତୁ ନିଷ୍ପତ୍ତି ହବ ଏଇଆ, ବିଜେଡି କାହାକୁ ଟିକେଟ ଦଉଛି ସେଇଠି ଜଣା ପଡିବ ଯେ ଟକ୍କର କେମିତି ହଉଛି। କାହିଁକିନା ବିଜେପିର ଫାଇଟ ବିଜେଡି ସହିତ ହବ। ଏଠି ବସ୍ତୁତ ବିଜେଡି ବିଜେପି ଭିତରେ ଫାଇଟ ହବ, ଯେବେ କି ବ୍ରଜରାଜନଗର ନା ବିଜେଡି ନା ବିଜେପି ଏ ଦୁଇ ଜଣ ଭିତରୁ କାହାର ଗଡ ନୁହେଁ। କିନ୍ତୁ 14 ପାଖରୁ ଆପଣ ଯଦି ଦେଖିବେ, ବିଜେପି ଆଉ ବିଜେଡି ହିଁ ଏଠି ମୁଖ୍ୟ ଲଢେଇରେ ଅଛନ୍ତି। ଗଲା ଯଦି 8 ବର୍ଷ ହେଲା ସେଠି ଆପଣ ଦେଖିବେ, ପୂର୍ବରୁ ଏଟା କମ୍ୟୁନିଷ୍ଟର ଗଡ ଥିଲା, କଂଗ୍ରେସର ଗଡ ଥିଲା। ଏଠି ବିଜେପି ବିଜେଡିର ବେଶୀ କିଛି ଏଠି ଚାନ୍ସ ନଥିଲା। ଅନୁପ ସାଏ କଂଗ୍ରେସର ଏଠି ଜିତିକି ଆସୁଥିଲେ, ଯେବେ ସେ ବିଜେଡିରେ ମିଶିକି ଲଢିଲେ ସେବେ ସେ ହାରିଗଲେ ରାଧାରାଣୀ ପଣ୍ଡାଠୁ 14ରେ। ତେଣୁ ବିଜେପି ବିଜେଡି ଏ ଦୁଇ ଦଳ ପ୍ରମୁଖ ଦଳ ଗଲା ଦୁଇ ଟର୍ମରେ ହେଇଛନ୍ତି, କିନ୍ତୁ ଇଏ ବିଜେପି ନା ବିଜେପି ନା ବିଜେଡି କାହାରି ଗଡ ନୁହେଁ।
କିନ୍ତୁ କଂଗ୍ରେସର ଦୁର୍ବଳ ସଂଗଠନ, କମ୍ୟୁନିଷ୍ଟର ଦୁର୍ବଳ ସଂଗଠନ ପାଇଁ ଧୀରେ ଧୀରେ ସେଠି ବିଜେପି ବିଜେଡିର ପତିଆରା ବଢିଛି। ଅବଶ୍ୟ କେବଳ ବ୍ରଜରାଜନଗର ନୁହେଁ, ସାରା ରାଜ୍ୟରେ ଅଧିକାଂଶ ଅଞ୍ଚଳ କଂଗ୍ରେସର ଗଡ଼ ଥିଲା, କାହିଁକିନା କଂଗ୍ରେସ ବହୁତ ଦିନ ଧରି ଶାସନ କରୁଥିଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ ସବୁ ଗଡ଼ ଗୁଡ଼ିକ କିଏ ବିଜେଡି କି ପଳେଇ ଆସିଛି, କିଏ ବିଜେପି କି ପଳେଇ ଆସିଛି, କିଏ ପ୍ରାୟ ଗଡ଼ ସବୁ ବିଜେଡି ହେଇଯାଇଛି। କିନ୍ତୁ ବ୍ରଜରାଜନଗର ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯିଏ 19 ମସିହା ଯାଏଁ, ମାନେ ମୁଖ୍ୟମନ୍ତ୍ରୀଙ୍କର 19 ବର୍ଷ ଭାବେ ନବୀନ ପଟ୍ଟନାୟକ ରହିଲା ପରେ ବି 19 ମସିହା ଯାଏଁ କେବେ ବି ସେଠୁ ବିଜେଡି ଜିତି ନଥିଲା। ପ୍ରଥମ ଥର ପାଇଁ କିଶୋର ମହାନ୍ତି ବ୍ରଜରାଜନଗରରୁ ବିଜୁ ଜନତା ଦଳ ଟିକେଟରୁ ଜିତିଲେ। ତେଣୁ ବିଜୁ ଜନତା ଦଳ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଏଇଆ ଯେ ତାଙ୍କର ଷ୍ଟାଣ୍ଡିଂ ଏମଏଲଏଙ୍କର ଦେହାନ୍ତ ହେଇଛି, କେମିତି ସେ ବ୍ରଜରାଜନଗରକୁ ବଜାୟ ରଖିବେ। ଯୋଉ ବ୍ରଜରାଜନଗର ପ୍ରାୟ 20 ବର୍ଷର ସଂଘର୍ଷ ପରେ ବିଜେଡି ଖାତାକୁ ଆସିଛି, ସେ ବ୍ରଜରାଜନଗର କେମିତି ତାଙ୍କ ଦଳ ପାଖରେ ବଜାୟ ରହିବ, ଇଏ ଗୋଟେ ମଧ୍ୟ ଚ୍ୟାଲେଞ୍ଜ ହଉଛି ବିଜୁ ଜନତା ଦଳ ପାଇଁ।
କିନ୍ତୁ ଅନ୍ୟପକ୍ଷରେ ବିଜେଡିରେ ମଧ୍ୟ ଗୋଷ୍ଠୀ କନ୍ଦଳ ଦେଖାଦେଉଛି, ବିଜେଡିରେ ମଧ୍ୟ ଅନ୍ତଃକନ୍ଦଳ ଦେଖାଦେଉଛି।
ବିଜେଡିରେ କଣ ହେଇଛି ଆକ୍ଚୁଆଲି ସେଠି ଘଟଣା ଯେ ଯେହେତୁ ନବ ଦାସ କଂଗ୍ରେସରୁ ଆସିକି ବିଜେଡିରେ ଅଛନ୍ତି, କିନ୍ତୁ ସେ ବହୁତ ପତିଆରା ସମ୍ପନ୍ନ, ତାଙ୍କର ଅର୍ଥ ଅଛି, ବାହୁବଳ ଅଛି, ପାୱାର ଅଛି, ମନ୍ତ୍ରୀ ଅଛନ୍ତି। ସିଏ ଚାହୁଁଛନ୍ତି ଏଣ୍ଟାୟାର ଝାରସୁଗୁଡାର ସବୁତକ ବିଜୁ ଜନତା ଦଳ ରାଜନୀତିକୁ ସେ କଣ୍ଟ୍ରୋଲରେ ରଖିବେ, ଯାହାକୁ କିଶୋର ମହାନ୍ତିର ସମର୍ଥକ ମାନେ ସହିପାରୁନାହାନ୍ତି। କାହିଁକି ନା କିଶୋର ମହାନ୍ତି ତାଙ୍କ ରାଜନୀତିକ କ୍ୟାରିୟରରେ ଅଧିକାଂଶ ସମୟ ନବ ଦାସଙ୍କ ସହିତ ଲଢେଇ କରୁଥିଲେ, ନବ ଦାସଙ୍କ ବିରୋଧରେ ଲଢୁଥିଲେ। ତେଣୁ କିଶୋର ମହାନ୍ତିଙ୍କର ସମର୍ଥକ ନବ ଦାସଙ୍କର ଏଇ ଯୋଉ ଏକଚଟିଆ ନିଷ୍ପତ୍ତିକୁ ସହିପାରୁନାହାନ୍ତି। ତେଣୁ ଯିଏ ବିଧାୟକ ଥିଲେ କିଶୋର ମହାନ୍ତି, ତାଙ୍କର ସମର୍ଥକ ମାନଙ୍କର ଦାବି ହେଲା ଯେ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ ଦିଆଯାଉ। କିନ୍ତୁ ନବ ଦାସ ଏକ ଗୋଟେ କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ଗୋଟେ ଚାଲ ଚଲାଉଛନ୍ତି, କେମିତି ସିଏ ବ୍ରଜରାଜନଗରକୁ ନିଜ ଅକ୍ତିଆରରେ ରଖିପାରିବେ। ପ୍ରଥମେ ନିଜ ଝିଅ ଦୀପାଳି ଦାସ ପାଇଁ ସେ ଲବି କରୁଥିଲେ, କିନ୍ତୁ ନବ ଦାସ ନିଜେ ବହୁତ ବିବାଦରେ ଅଛନ୍ତି। ରୋଷେଇଆଙ୍କର ଆତ୍ମହତ୍ୟା କଥା କୁହନ୍ତୁ, କାଲି ଯୋଉ କୁଚିଣ୍ଡାର ଅତିରିକ୍ତ ତହସିଲଦାର ଯୋଉ ଭଳିଆ ଅଭିଯୋଗ ଆଣିଛନ୍ତି, ଯେ ବିଭିନ୍ନ ଘଟଣାକୁ ନେଇକି ନବ ଦାସ ନିଜେ ବହୁତ ବିବାଦରେ ଅଛନ୍ତି। ତାଙ୍କୁ ଝିଅଙ୍କୁ ଟିକେଟ ମିଳିବାଟା ପ୍ରାୟତଃ ନୁହେଁ ନା ମିଳିବ ନାହିଁ ବୋଲି ଯାହା ଜଣା ପଡୁଛି। ତେଣୁ ନବ ଦାସ ଗୋଟେ ପ୍ଲାନ ବି ଖେଳିଛନ୍ତି ସେଠି। ସେ କଣ କରିଛନ୍ତି ଯେ କଂଗ୍ରେସର ବରିଷ୍ଠ ନେତା ଯିଏ ଟିକେଟ ଦୌଡ଼ରେ ଅଛନ୍ତି କିଶୋର ପଟେଲ, ତାଙ୍କର ବୋହୂ ଅନନ୍ୟା ଅନୁସୂୟା ନାୟକକୁ ଗୋଟେ ବଡ ଦାବିଦାର ଭାବେ ବିଜୁ ଜନତା ଦଳରୁ ଛିଡା କରିବା ପାଇଁ ଚାହୁଁଛନ୍ତି। ଅନନ୍ୟା ଅନୁସୂୟା ହଉଛନ୍ତି ଜଣେ ସମାଜସେବୀ, କିନ୍ତୁ ସେ ଦୀର୍ଘ ଦିନ ଧରିକି ନବ ଦାସଙ୍କର ସଂଗଠନ ସହିତ, ବିଜୁ ଜନତା ଦଳର ସଂଗଠନ ସହିତ ବାହାରୁ ସେ ଜଡିତ ହେଇକି ଅଛନ୍ତି। ନବ ଦାସଙ୍କର ଯୋଉ ଖାସ ସହଯୋଗୀ ମାନେ ଯୋଉମାନେ ଅଛନ୍ତି, ତା ଭିତରୁ ଅନନ୍ୟା ଅନୁସୂୟାଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ଥାଏ। ତ ନବ ଦାସ ନିଜର ଜଣେ ଖାସ ଅନୁଗତଙ୍କୁ ବ୍ରଜରାଜନଗର ଟିକେଟ ଦେଇକି ଜିତେଇକି ମାନେ ପରୋକ୍ଷରେ ବ୍ରଜରାଜନଗରକୁ ନିଜ ଅକ୍ତିଆରରେ ରଖିବା ପାଇଁ ଚାହୁଁଛନ୍ତି, ଏଭଳି ଚର୍ଚ୍ଚା ହଉଛି। ତେଣୁ ଅନନ୍ୟା ଅନୁସୂୟାଙ୍କ ପାଇଁ ବ୍ୟାକଡୋର ଲବି କରୁଛନ୍ତି ନବ ଦାସ, ଇଏ କଥା ବିଶେଷ ସୂତ୍ରରୁ ସବୁବେଳେ ଜଣା ପଡୁଛି। କିନ୍ତୁ କିଶୋର ମହାନ୍ତିଙ୍କର ଯୋଉମାନେ ସମର୍ଥକ ବା ମୂଳ ବିଜୁ ଜନତା ଦଳ ଯୋଉମାନେ ସମର୍ଥକ, କାହିଁକିନା ନବ ଦାସ ତ ଡେରିରେ ବିଜେଡିରେ ଆସିଲେ 19 ପୂର୍ବରୁ, ତେଣୁ ମୂଳ ବିଜେଡି ବାଲା ଯୋଉମାନେ ସେମାନଙ୍କର ଦାବି ହେଲା ଯେ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ମିଳୁ। କାହିଁକି ଯେମିତି ବିଜେପୁରରେ ସୁବଳ ସାହୁଙ୍କ ପରେ ମିଳିଲା ରୀତା ସାହୁଙ୍କୁ, ଆପଣ ଯଦି ଦେଖିବେ ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲଙ୍କ ପରେ ମିଳିଲା ସାବିତ୍ରୀ ଅଗ୍ରୱାଲକୁ। ଅନେକ ଜାଗାରେ ସିମ୍ପାଥି ଭୋଟ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଗୋଟେ ରଣନୀତି ଏଇଆ ଥାଏ ଯେ ସ୍ୱାମୀଙ୍କର ଦେହାନ୍ତ ପରେ ପତ୍ନୀଙ୍କୁ ଟିକେଟ ଦେବେ, ତା ଦ୍ୱାରା କଣ ହବ, ସେ ସିମ୍ପାଥି ଭୋଟ ମିଳିବ, ତା ସହିତ ସେଇ ପରିବାର ନିକଟରେ ସେ କ୍ଷମତାଟା ରହିବ। ତେଣୁ ଯୋଉମାନେ କିଶୋର ମହାନ୍ତିଙ୍କର ସମର୍ଥକ ଥିଲେ ସେମାନେ କେବେ ଚାହୁଁନାହାନ୍ତି ଯେ ନବ ଦାସଙ୍କ ଲବିରେ କିଏ ଜଣେ ଟିକେଟ ପାଇକି ଜିତୁ, ଯାହାଦ୍ୱାରା କିଶୋର ମହାନ୍ତିଙ୍କ ସମର୍ଥକ ମାନେ ନିଜକୁ ଅଣନିଶ୍ୱାସୀ ଅନୁଭବ କରିବେ। ତେଣୁ ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ଦଳ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ ଦଉ। ଇଏ ହଉଛି ସେଠିକାର ଇକ୍ୱେସନ, ସେଠିକାର ସମୀକରଣ। ତେଣୁ ଏ ପରିସ୍ଥିତିରେ ବିଜୁ ଜନତା ଦଳ ଏଯାଏଁ ଡିସାଇଡ କରିପାରୁନି, ଆଉ ମଝିରେ 2ଟା ଦିନ ରହିଲା ନାମାଙ୍କନ ଶେଷ ପାଇଁ।
କିନ୍ତୁ ଗତ କିଛି ଦିନ ଭିତରେ କିଶନ, ଗତ କିଛି ଦିନ ଭିତରେ ସୁଶାନ୍ତ ସିଂ ଶ୍ରମ ମନ୍ତ୍ରୀଙ୍କର ମଧ୍ୟ ଏଣ୍ଟ୍ରି କରିଛି ବ୍ରଜରାଜନଗରରେ, ଏହା ମଧ୍ୟ ଜାଣିଥିବେ ଆପଣ।
ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ସିଏ ତ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶା ସାରା ସବୁଠି ତାଙ୍କର ଦବଦବା ସେ ଜାହିର କରୁଛନ୍ତି, ପତିଆରା ଜାହିର କରୁଛନ୍ତି। ମାନେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ପାୱାରଫୁଲ ଚେହେରା ଭାବେ ନିଜକୁ ଉପସ୍ଥାପିତ କରୁଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ତାଙ୍କର ମଧ୍ୟ ଦଳର ଯୋଉ ପାୱାର ହାଉସ ଅଛି ସେଠି ତାଙ୍କର ଭଲ ସେଠି ଭଲ ତାଙ୍କର ରାପ ଅଛି, ଭଲ ତାଙ୍କର ପତିଆରା ସେଠି ଅଛି। ବିଶେଷ କରି ଯିଏ ଦଳର ସାଂଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କର ମଧ୍ୟ କ୍ଲୋଜ ଭାବରେ ସୁଶାନ୍ତ ସିଂ ପରିଚିତ। ତେଣୁ ସୁଶାନ୍ତ ସିଂ ଚାହୁଁନାହାନ୍ତି ନବ ଦାସଙ୍କର କ୍ୟାଣ୍ଡିଡେଟ ସେଠୁ ଛିଡା ହଉ।
ତେଣୁ ନବ ଦାସଙ୍କ କ୍ୟାଣ୍ଡିଡେଟ୍ ଯଦି ବ୍ରଜରାଜନଗରରୁ ଛିଡା ହେଲା, ତାହେଲେ ସୁଶାନ୍ତ ସିଂ ସେଠି ପତିଆରା ଦେଖେଇ ପାରିବେ ନାହିଁ। ତେଣୁ ସୁଶାନ୍ତ ସିଂ ବି ଚାହୁଁଛନ୍ତି ଯେ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ସେଠୁ ଟିକେଟ ପାଆନ୍ତୁ। ସୁଶାନ୍ତ ସିଂଙ୍କ ଲବି ହଉଛି ଅଳକା ମହାନ୍ତିଙ୍କ ପାଇଁ, ନବ ଦାସଙ୍କ ଲବି ହଉଛି ଅନନ୍ୟା ଅନୁସୂୟା ନାୟକ ପାଇଁ। ଯେତେବେଳେ ସେ ଜାଣିଲେ ଆଉ ଦୀପାଳି ଦାସକୁ ଟିକେଟ ମିଳିପାରିବ ନାହିଁ, ଏଠି ଇକ୍ୱେସନଟା, କାହିଁକିନା ପଶ୍ଚିମ ଓଡିଶାର ମନ୍ତ୍ରୀ ହଉଛନ୍ତି ନବ ଦାସ, ପଶ୍ଚିମ ଓଡିଶାର ମନ୍ତ୍ରୀ ହଉଛନ୍ତି ସୁଶାନ୍ତ ସିଂ। ଆଉ ଇଏ ଉଭୟ ଯାକ ନିଜକୁ ପାୱାରଫୁଲ ବୋଲି ଦର୍ଶାଉଛନ୍ତି। ସୁଶାନ୍ତ ସିଂ ଯେହେତୁ ଦଳର ଯୋଉ କ୍ଷମତା ହାଉସ ଅଛି ସେଇଠି ନିଜର ଭଲ ଦବଦବା ରଖିଛନ୍ତି ବା ଭଲ ପରିଚୟ ରଖିଛନ୍ତି, ସିଏ ଚାହୁଁଛନ୍ତି ଯେ ପଶ୍ଚିମ ଓଡିଶାରେ ଯୋଉଠି ଯାହା ରାଜନୀତିକ ସମୀକରଣ ହବ ସବୁଥିରେ ତାଙ୍କର ହସ୍ତକ୍ଷେପ ରହିବ ବା ତାଙ୍କର ପରାମର୍ଶ ରହିବ। ସେମିତି ନବ ଦାସ ଚାହୁଁଛନ୍ତି ଏଟଲିଷ୍ଟ ଝାରସୁଗୁଡା, ସମ୍ବଲପୁର ଏ ଜିଲ୍ଲା ଗୁଡିକରେ ମୋର ଦବଦବା ରହିବା ଦରକାର। ତେଣୁ ନବ ଦାସ ନିଜ ସ୍ତରରେ ଉଦ୍ୟମ କରୁଛନ୍ତି, ତାଙ୍କ ଲୋକକୁ ଟିକେଟ ଦେବେ, ତାଙ୍କ ଲୋକକୁ ଜିତେଇବେ। ସେଠି ସୁଶାନ୍ତ ସିଂ ଉଦ୍ୟମ କରୁଛନ୍ତି ଯେ ନବ ଦାସଙ୍କ ଲୋକ ଟିକେଟ ପାଇବେ ନାହିଁ, ତାଙ୍କ ଲୋକ ଟିକେଟ ପାଇବେ। ଶୁଣନ୍ତୁ, ସବୁଠି ବିଜେଡିର ଗୋଟେ କୋଲ୍ଡ ୱାର ଅଛି। କ୍ଷମତା ଯେତେବେଳେ ବହୁତ ଦିନ ରହିଯାଏ, ଇଏ ଶୀତଳ ଯୁଦ୍ଧ ହୁଏ। ଯେମିତି ଦେଖନ୍ତୁ ଆପଣ ପାରାଦୀପ ଆସନକୁ ନେଇକି କେମିତି ସମ୍ବିତ ରାଉତ ଆଉ ଦେବାଶିଷ ସାମନ୍ତରାୟଙ୍କ ଭିତରେ କଥା କଟାକଟି ହଉଛି ସବୁଆଡେ। ସେ ଯେମିତି ଆପଣ ଦେଖୁଥିବେ, ଯେମିତି ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ଆଉ ମହାକାଳପଡା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ତାଙ୍କ ଭିତରେ କୋଉ ଭଳିଆ ଭିତରେ ତାଙ୍କର କୋଲ୍ଡ ୱାର ଅଛି। ସବୁଆଡେ କୋଲ୍ଡ ୱାର ଅଛି। ଯୋଉଠି ବିଜୁ ଜନତା ଦଳର ହେଭିୱେଟ ଦୁଇ ତିନି ଜଣ ଯୋଉ ଯୋଉ ଜିଲ୍ଲା ବା ଯୋଉ ଯୋଉ ଅଞ୍ଚଳ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଏଠି ମୋର ଦବଦବା ରହୁ, ସେ ନେତାର ଦବଦବା ବେଶୀ ନ ରହୁ। ସେଥିପାଇଁ ସେମାନେ ନିଜ ନିଜ ଅନୁଗତ ମାନଙ୍କୁ ଜିତେଇକି ଆଣିକି ସେଠି ନିଜର ପତିଆରା ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଇଏ ହଉଛି ବିଜୁ ଜନତା ଦଳ ପ୍ରସଙ୍ଗ। ସେଇଥିପାଇଁ ଏଯାଏଁ ବ୍ରଜରାଜନଗର ପାଇଁ ବିଜେଡି ତାର ଟିକେଟ ଫାଇନାଲ କରିପାରିନି। ଏମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପ୍ରଥମେ ଘୋଷଣା କରିଛି ନିଜର ପ୍ରାର୍ଥୀଙ୍କ ନାଁ, ସେ ହଉଛନ୍ତି ରାଧାରାଣୀ ପଣ୍ଡା। ରାଧାରାଣୀ ପଣ୍ଡା ପାଖରେ ଅନୁଭବ ଅଛି, 14ରୁ 19 ସେ ବିଧାୟିକା ଥିଲେ ସେଠି, 19ରେ ପରାଜିତ ହେଇଛନ୍ତି। ଏବେ ରାଧାରାଣୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହଉଛି ଯେ ଆଉ ଯୋଉ 2 ବର୍ଷ ବାକି ଅଛି ବିଧାନସଭାରେ, ଏ ଯୋଉ 23 ମସିହା 24 ମସିହା ଯାଏଁ, ସିଏ କିଭଳି ସେ ବିଧାନସଭାକୁ ପହଞ୍ଚି ପାରୁଛନ୍ତି ନା ପହଞ୍ଚି ପାରୁନାହାନ୍ତି, ଆଉ କୋଉ ରଣନୀତିରେ ସେ ଆଗେଇବେ। କାହିଁକି ନା ଆପଣ ଯଦି ଦେଖିବେ ଯୋଉ ମନ୍ତ୍ରୀଙ୍କର ରୁଷିଆ ଯୋଉ ମୃତ୍ୟୁ ଘଟଣା ହେଲା ନବ ଦାସଙ୍କର, ରାଧାରାଣୀ ପଣ୍ଡା ବହୁତ ସକ୍ରିୟ ହେଇଥିଲେ, ସେ ବହୁତ ସାମ୍ନାକୁ ଆସିଛନ୍ତି, ସେ ମଧ୍ୟ ଏ ମନ୍ତ୍ରୀଙ୍କୁ ଅନେକ ପ୍ରଶ୍ନ ମଧ୍ୟ ପଚାରିଛନ୍ତି, ଗ୍ରାଉଣ୍ଡରେ ମଧ୍ୟ ଲଢେଇ କରିଛନ୍ତି ରାଧାରାଣୀ ପଣ୍ଡା। କିନ୍ତୁ ଆଗ ଭଳି ଗଲା 2-3 ବର୍ଷ ଦେଖିବେ, ସିଏ ଯୋଉ ସାଙ୍ଗଠନିକ ସ୍ତରରେ ଯୋଉ ପରିଶ୍ରମ କରନ୍ତି ସେଭଳି ସେ ପରିଶ୍ରମ କରୁନାହାନ୍ତି। କିନ୍ତୁ ଗଲା 6 ମାସ 7 ମାସ ହେଲା ସେ ବହୁତ ସକ୍ରିୟ ହେଇଛନ୍ତି। ବିଶେଷ କରି କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ପରେ ଯୋଉ ଆପଣ 4-5 ମାସ ଦେଖିବେ ଡିସେମ୍ବର ପରେ ପରେ, ରାଧାରାଣୀ ପଣ୍ଡା ଜାଣିଛନ୍ତି ଏଠି ଉପନିର୍ବାଚନ ହବ ଆଉ ସେ ବିଜେପିରୁ ଲଢିବେ, ତେଣୁ ସିଏ ନିଜ ସ୍ତରରେ ଅଲରେଡି ପ୍ରସ୍ତୁତି ଆରମ୍ଭ କରିସାରିଥିଲେ। କାରଣ ଦଳ ତାଙ୍କ ଟିକେଟ କାଟିବାର ଚାନ୍ସ ବେଶୀ ନଥିଲା। ଯଦିଓ ଅନେକ ସୁଜିତ ସିଂଙ୍କ ଭଳି ଯୁବ ଚେହେରା ଲବିରେ ଥିଲେ, କିନ୍ତୁ ରାଧାରାଣୀ ପଣ୍ଡାଙ୍କୁ ଟିକେଟ ନ ଦେଇକି ଦଳ ରିସ୍କ ନେଇପାରିବ ନାହିଁ, ଏକଥା ରାଧାରାଣୀ ପଣ୍ଡାଙ୍କୁ ଜଣାଥିଲା। କାହିଁକି ନା ସେଠି ବିଜେପିରୁ ଯଦି ସବୁଠୁ ଅଧିକ କିଏ ଭୋଟ ସାଉଁଟି ପାରିବ ସେ ହଉଛନ୍ତି ରାଧାରାଣୀ ପଣ୍ଡା। ଜିତିବ ହାରିବ ଭିନ୍ନ କଥା, କିନ୍ତୁ ଯଦି ରାଧାରାଣୀକୁ ଟିକେଟ ନ ଦିଆଗଲା ଆଉ ରାଧାରାଣୀ ବିଦ୍ରୋହୀ ହେଇଗଲେ ବା ମଝିରେ ଶୁଣାଗଲା ରାଧାରାଣୀ ପଣ୍ଡା ବିଜୁ ଜନତା ଦଳ ସହିତ ଟଚରେ ଅଛନ୍ତି, ଇଏ ଗୋଟେ ଡର ବି ବିଜେପି ଭିତରେ ଅଛି। ଯଦି ରାଧାରାଣୀ ପଣ୍ଡା ଅସନ୍ତୁଷ୍ଟ ଭୂମିକା ନିର୍ବାହ କଲେ ତାହେଲେ ଦଳ ସେଠି ବହୁତ ରସାତଳକୁ ପଳେଇବ। କାହିଁକିନା ମନେ ଥିବ 2009 ମସିହାରେ ବ୍ରଜରାଜନଗରରୁ ସେତେବେଳେ ତାଙ୍କର ଯିଏ ରାଜ୍ୟ ସଭାପତି ଥିଲେ ସୁରେଶ ପୂଜାରୀ ଲଢିଥିଲେ, ସେତେବେଳେ ସେ ଅନୁପ ସାଏଙ୍କଠୁ ହାରିଥିଲେ। ସେଇଠି ବିଜେପି ଟିକେ ଟିକେ ରାଇଜ କରିଥିଲା, କିନ୍ତୁ ରାଧାରାଣୀ ପଣ୍ଡା ହିଁ ବିଜେପିକୁ ବ୍ରଜରାଜନଗରରେ ବିଜୟର ଟୀକା ପିନ୍ଧେଇଥିଲେ, ଯଦିଓ ସେ 19ରେ ହାରିଗଲେ। ତେଣୁ ରାଧାରାଣୀ ପଣ୍ଡାଙ୍କୁ ମାଇନସ କରିକି ବିଜେପି ସେଠି ଲଢିବା ପାଇଁ ଚାହିଁବ ନାହିଁ। ତେଣୁ କୌଣସି ରିସ୍କ ନ ନେଇକି ଯଦି ଏଇ ଉପନିର୍ବାଚନରେ ରାଧାରାଣୀ ଭଲ କରି ନ ପାରିବେ ତାହେଲେ 24 ପାଇଁ ବିଜେପି ଆଉ କାହା କଥା ଚିନ୍ତା କରିବ। କିନ୍ତୁ ଏଇ ଉପନିର୍ବାଚନରେ ବିଜେପି ପାଇଁ ସବୁଠୁ ସହଜ ଅପସନ ଥିଲେ ରାଧାରାଣୀ ପଣ୍ଡା ବୋଲି ମୁଁ କହିବି, ଯୋଉଠି ବିଜେପି କିଛି ଏଇ ସମୀକରଣର ଭିତରେ ପଶିବା ପାଇଁ ଚାହିଁନାହିଁ, ଗୋଟେ ସହଜ ଅପସନ ଭାବରେ ରାଧାରାଣୀ ପଣ୍ଡାଙ୍କୁ ଟିକେଟ ଦେଇଛନ୍ତି। ରାଧାରାଣୀ ପଣ୍ଡାଙ୍କ ବିଜୟ ହବ କି ପରାଜୟ ହବ ଭିନ୍ନ କଥା, କିନ୍ତୁ ତାଙ୍କର ଲଢେଇ ନିଶ୍ଚିତ ରୂପେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟଙ୍କ ସହିତ ଜୋରସୋର ହବ, ଏଥିରେ କୌଣସି ସନ୍ଦେହ ନାହିଁ। ତା ସେଠି ମେନଲି ଲଢେଇ ବିଜେଡି ଆଉ ବିଜେପି ଭିତରେ ହବ, ଯଦିଓ ଏଇ ଦିଟା ଯାକ ଦଳର ସେଟା ଗଡ ନୁହେଁ, ମୁଁ ବାରମ୍ବାର କହୁଛି। ତାପରେ କିଶୋର ପଟେଲ, ସେ ବହୁତ ଅନୁଭବୀ ନେତା, ଯଦି କଂଗ୍ରେସ ତାଙ୍କୁ ଟିକେଟ ଦଉଛି ତାହେଲେ କିଶୋର ପଟେଲ କେତେ ଭୋଟ ପାଇବେ ସେଇଟା ଗୋଟେ ବଡ ନିର୍ଣ୍ଣାୟକ ହବ। କିଶୋର ପଟେଲ ବହୁତ ପୁରୁଣା ନେତା, ସେ କେତେ ଭୋଟ ପାଇବେ, ଯଦି ତାଙ୍କ ବହୁ ଟିକେଟ ପାଇଗଲା ବିଜେଡିରୁ ତାହେଲେ ତାଙ୍କ ବିରୋଧରେ ଲଢେଇଟା କେମିତି ହବ ସିଏ ପୁଣି ଗୋଟେ ରୋଚକ ଇକ୍ୱେସନ ହେଇଯିବ। କିନ୍ତୁ ଏପର୍ଯ୍ୟନ୍ତ ପ୍ରାୟ ଯାହା କନଫର୍ମ, ବିଜେଡିରୁ ଅଳକା ମହାନ୍ତି ଟିକେଟ ପାଇବେ, ଏପର୍ଯ୍ୟନ୍ତ ଯାହା କନଫର୍ମ, ଯଦିଓ ଆନୁଷ୍ଠାନିକ ଭାବେ ବିଜେଡି ଘୋଷଣା କରିନାହିଁ। ବିଜେଡି ବି ରିସ୍କ ନେବା ପାଇଁ ଚାହିଁବ ନାହିଁ।
ସିମ୍ପାଥି ଭୋଟ ଦୃଷ୍ଟିକୋଣରୁ ବିଜେଡି ମଧ୍ୟ ଅଳକା ମହାନ୍ତିଙ୍କୁ ଛିଡା କରେଇପାରେ। କାରଣ ଦେଖନ୍ତୁ, ରାଧାରାଣୀଙ୍କ ପାଇଁ ଗୋଟେ ସିମ୍ପାଥି ଅଛି। ରାଧାରାଣୀ ଯେତେବେଳେ ଆରଥର ହାରିଗଲେ, ସେ ଯୋଉ ଭଳିଆ କ୍ଷୋଭ ଆଉ ଦୁଃଖ ପରିପ୍ରକାଶ କରିଥିଲେ, ତାକୁ ନେଇକି ଗୋଟେ ସିମ୍ପାଥି ଅଛି। ଏମିତି ନୁହେଁ ଯେ ରାଧାରାଣୀଙ୍କ ପାଇଁ ଜମା ସିମ୍ପାଥି ନାହିଁ। ରାଧାରାଣୀ ପରାଜିତ ହେଲା ପରେ ଯୋଉ ଭଳିଆ ଭାବେ ଦୁଃଖ ପ୍ରକାଶ କରି ମିଡିଆ ଆଗକୁ ଆସିଥିଲେ, ତେଣୁ ରାଧାରାଣୀ ପଣ୍ଡାଙ୍କ ପାଇଁ ବି ଗୋଟେ ସିମ୍ପାଥି ଅଛି। ସେ ଦୃଷ୍ଟିକୋଣରୁ ବିଜେଡି ହୁଏତ ସିମ୍ପାଥି ଭୋଟ ପାଇଁ ଅଳକା ମହାନ୍ତିଙ୍କୁ ଛିଡା କରେଇ ପାରେ। ଇଏ କଥା ପ୍ରାୟତଃ ଆପାତତଃ ସ୍ପଷ୍ଟ ହଉଛି କି ଶେଷ ସମୟରେ ଯୋଉ ନବ ଦାସ ଯୋଉ
ନିଶ୍ଚିତ ଭାବରେ କିଶନ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି ଯେ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ଆସିଛି ରାଧାରାଣୀ ପଣ୍ଡା ପ୍ରାର୍ଥୀ ହେବା ପରେ, ସେ ପ୍ରତିକ୍ରିୟା ଉପରେ ନଜର ପକାଇବା।
ତାଙ୍କର ହଉଛି ଆମଲାତାନ୍ତ୍ରିକ ପାର୍ଟି। ସରକାରୀ କର୍ମଚାରୀମାନେ ହିଁ ସମସ୍ତ ପ୍ରକାର ନିର୍ଣ୍ଣୟ ନିଅନ୍ତି। ସେମାନେ କ'ଣ ନିର୍ଣ୍ଣୟ ନେଉଛନ୍ତି ତାର ଉପରେ ତାଙ୍କର ଦୁର୍ବଳତାଟା ଆମର କିଛି ଏମିତି ନୁହେଁ। ଆମର ସର୍ବତା ଆମେ ବୁଥ ଲେବୁଲରେ, ୱାର୍ଡ ଲେବୁଲରେ ଆମେ ସଂଗଠନ ରଖିଛୁ, ଯୋଉଟାକୁ ନେଇକି ଆମେ ନିର୍ବାଚନ ସମସ୍ତେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ବିଜୟୀ ହେବା ପାଇଁ। ଆଉ ରାଧାରାଣୀ ପଣ୍ଡା ଗୋଟେ ମହିଳା ପ୍ରାର୍ଥୀ ଏବଂ ଗୋଟେ ଯୋଗ୍ୟ ପ୍ରାର୍ଥୀ ବୋଲିକି ମୁଁ ଭାବୁଛି। ନିଶ୍ଚିତ ଭାବରେ ଆମେ ବିଜୟୀ।
କିଶନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ରାଧାରାଣୀ ପଣ୍ଡା ଉପଯୁକ୍ତ ପ୍ରାର୍ଥୀ ଏବଂ ତାଙ୍କୁ ମଧ୍ୟ ବ୍ରଜରାଜନଗର ପାଇଁ ପୁଣି ଥରେ ପ୍ରାର୍ଥୀ କରାଯାଉଛି।
ଗୋଟିଏ କଥା ଜୟନାରାୟଣ ମିଶ୍ର ଲାଷ୍ଟକୁ ମୁଁ ଶୁଣିଲି, ଗୋଟେ ଲାଇନ କହିଲେ, ବହୁତ ଅନୁଭବୀ ନେତା ଜୟନାରାୟଣ ମିଶ୍ର, ସମ୍ବଲପୁର ଏମଏଲଏ ଅଛନ୍ତି। ତାଙ୍କର ବିଶେଷ କରି ପଶ୍ଚିମ ଓଡ଼ିଶାର ଭୋଟ ଇକ୍ୱେସନ ଉପରେ ବହୁତ ଅଭିଜ୍ଞତା ଅଛି, ଫର୍ମର ମିନିଷ୍ଟର ମଧ୍ୟ। ସେ ଗୋଟେ ଲାଇନ କହିଲେ ଯେ ରାଧାରାଣୀ ପଣ୍ଡା ଜଣେ ମହିଳା ପ୍ରାର୍ଥୀ। ସେ ମହିଳା ଶବ୍ଦ ଉପରେ ଏଇଥିପାଇଁ ଫୋକସ କଲେ, ଆମେ ସମସ୍ତେ ଜାଣିଛେ ସମୀର, ବିଜୁ ଜନତା ଦଳର ସବୁଠୁ ବଡ ଶକ୍ତି ଯଦି କୋଉଟା, ସେ ହଉଛି ମହିଳା ଭୋଟ ବ୍ୟାଙ୍କ। ଏଇଟା ଆମ ସମସ୍ତଙ୍କୁ ଜଣା ଅଛି। ମହିଳା ଭୋଟ ହିଁ ଏମିତି ଗୋଟେ ଭୋଟ ଯାହା ବିଜେଡିକୁ ବାରମ୍ବାର ଜିତଉଛି। ବିଶେଷ କରି ଏ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସରକାର ଯୋଉ ସହାୟତା ଦଉଛନ୍ତି, ଇଏ ସରକାରୀ ଦଳ ବିଜେଡି ପାଇଁ ଗୋଟେ ବଡ ଭୋଟ ବ୍ୟାଙ୍କ ହେଇକି ତିଆରି ହେଇଛନ୍ତି। ଆଉ ମହିଳା ନାଁରେ, ମହିଳା କାର୍ଡରେ ବିଜେଡି ସବୁବେଳେ ନିର୍ବାଚନକୁ ଓହ୍ଲଉଛି। ଆଉ ଏଥର ବି ଦେଖନ୍ତୁ, ଯୋଉ ତିନି ଜଣ କିଶୋର ମହାନ୍ତିଙ୍କ ଅବର୍ତ୍ତମାନରେ ଯୋଉ ତିନି ଜଣଙ୍କ ନାଁ ବିଜେଡିରେ ଚର୍ଚ୍ଚା ହଉଛି, ସେ ତିନି ଜଣ ଯାକ ମହିଳା, ଅଳକା ମହାନ୍ତି, ଦୀପାଳି ଦାସ, ଅନନ୍ୟା ଅନୁସୂୟା ନାୟକ। ଇଏ ତିନି ଜଣ ଯାକ ମହିଳା ପାଇଁ ସେମାନେ ଲବି କରୁଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ତାଙ୍କର ସବୁଠୁ ବଡ ବ୍ରହ୍ମାସ୍ତ୍ର ହଉଛି ମହିଳା ଭୋଟ। ତେଣୁ ଭାରତୀୟ ଜନତା ପାର୍ଟି ବି ବଡ ଷ୍ଟ୍ରାଟେଜିକାଲି ସେ ମହିଳା ସିମ୍ପାଥି କାର୍ଡ ଖେଳିବା ପାଇଁ ଉଦ୍ୟମ କରିଛି। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ଯେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଜୟନାରାୟଣ ମିଶ୍ର, ସେ ଗୋଟେ ଲାଇନ କହୁଛନ୍ତି ଯେ ରାଧାରାଣୀ ପଣ୍ଡା ଜଣେ ମହିଳା ପ୍ରାର୍ଥୀ। ଅର୍ଥାତ୍ ସେ ଯୋଉ ମହିଳା ଭୋଟ ବ୍ୟାଙ୍କକୁ ଆକୃଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ବି ରଣନୀତି କରିଛି ବା କରୁଛି। ଆପଣ ଯଦି କିଛି ଆକ୍ଟିଭିଟି ଦେଖିବେ, ଯୋଉ ବିଭିନ୍ନ ଜାଗାରେ ରାଧାରାଣୀ ପଣ୍ଡା ଛୋଟ ମୋଟ ସଭା ସମିତି କରୁଛନ୍ତି, ମିଳାମିଶା କରୁଛନ୍ତି ଲୋକଙ୍କ ସହିତ, ସେ ମହିଳାମାନଙ୍କୁ ଏକାଠି କରିବା ଉପରେ ଭାରି ଫୋକସ କରୁଛନ୍ତି। କାରଣ ସିଏ ଜାଣିଛନ୍ତି ତାଙ୍କର ଜୟ ଆଉ ପରାଜୟ ଭିତରେ ଯଦି କିଏ ପ୍ରାଚୀର ହେଇକି ଠିଆ ହବ, ସିଏ ହଉଛି ମହିଳା ଭୋଟ ବ୍ୟାଙ୍କ। କାହିଁକିନା ମହିଳା ଭୋଟ ବ୍ୟାଙ୍କ ଯାହା ଆଡକୁ ଢଳିବ ସିଏ ଜିତିବ। ଓଡ଼ିଶାରେ ପ୍ରାୟତଃ ଚାରି ପ୍ରକାର ଭୋଟ ଥାଏ ସ୍ୱାମୀ। ଗୋଟେ ହଉଛି ଗ୍ରାମାଞ୍ଚଳ, ସହରାଞ୍ଚଳ, ଆଉ ଗୋଟେ ହଉଛି ମହିଳା, ପୁରୁଷ। ଇଏ ଚାରିଟା ଭୋଟ ନିର୍ଣ୍ଣୟ କରେ: ଗାଁର ଭୋଟ, ସହର ଭୋଟ, ମହିଳା ଭୋଟ, ପୁରୁଷ ଭୋଟ। ଏଠି ଆଉ ଜାତି ଧର୍ମ ନାଁରେ ଓଡ଼ିଶାରେ ରାଜନୀତି ହୁଏ ନାହିଁ। ଓଡ଼ିଶାରେ ଜାତି ଇକ୍ୱେସନ ଏସବୁ ନାଁରେ ରାଜନୀତି ହୁଏ ନାହିଁ। ଯଦିଓ ଏଠି ଗୋଟେ ଜାତି କାର୍ଡ ଖେଳିବାକୁ ଚେଷ୍ଟା କରିଛି କଂଗ୍ରେସ, ଯେମିତି କଂଗ୍ରେସ ମୁଖପାତ୍ର 2 ଦିନ ତଳେ କହିଥିଲେ ଯେ ଓବିସି ବର୍ଗରୁ ଆମେ ଜଣକୁ ପ୍ରାର୍ଥୀ କରିବୁ, କଂଗ୍ରେସ ଜଣକୁ ଓବିସି ବର୍ଗରୁ ପ୍ରାର୍ଥୀ କରିବ। ଯଦି ବିଜେପି ଆଉ ବିଜେଡିର ସତ୍ସାହସ ଅଛି, ତାହେଲେ ସେମାନେ ବି ଓବିସି ବର୍ଗରୁ ଜଣକୁ ପ୍ରାର୍ଥୀ କରିକି ଦେଖାନ୍ତୁ। ଆପଣମାନେ ତ ଓବିସିଙ୍କ ପାଇଁ ଅନେକ କଥା କହୁଛନ୍ତି, ଅନେକ କଥା କରିବେ କହିଛନ୍ତି। ଯଦି ଦରଦ ଅଛି ଓବିସିଙ୍କ ପାଇଁ, ତାହେଲେ ବିଜେପି ବିଜେଡି ଓବିସି ବର୍ଗରୁ ପ୍ରାର୍ଥୀ କରିକି ଦେଖାନ୍ତୁ। ଏ ଆହ୍ୱାନ କଂଗ୍ରେସ ଦେଇଥିଲା। ତେଣୁ ସେ ଦୃଷ୍ଟିକୋଣ ଦେଖିଲେ କଂଗ୍ରେସ ଆହ୍ୱାନକୁ ତ ବିଜେପି ମାନି ନାହିଁ, ରାଧାରାଣୀ ପଣ୍ଡା ଓବିସି ବର୍ଗରୁ ଆସନ୍ତି ନାହିଁ, ସେ ଗୋଟେ ଭିନ୍ନ ପ୍ରସଙ୍ଗ। କାହିଁକିନା ଓଡ଼ିଶାରେ OBC, SC, ST, minor community, ଜାତି ଧର୍ମ ନାଁରେ ଏଠି ବିଭେଦୀକରଣ ବା ବିଭାଜନ ହୁଏ ନାହିଁ ପ୍ରାୟତଃ। ତେଣୁ ସେ ଦୃଷ୍ଟିକୋଣ ଦେଖିଲେ ଏଠି ଚାରିଟା ଭୋଟ ବେଶୀ ଇମ୍ପାକ୍ଟ ପକେଇବ। ଗୋଟେ ହେଲା ଗ୍ରାମାଞ୍ଚଳର ଲୋକେ କାହାକୁ ବେଶୀ ଭୋଟ ଦେବେ, ସହରାଞ୍ଚଳ ଲୋକେ ଯୋଉମାନେ ଯଦିଓ ବେଶୀ ଭୋଟ ଦାନରେ ସାମିଲ ହୁଅନ୍ତି ନାହିଁ କି ସେମାନେ କାହା ସପକ୍ଷରେ ଭୋଟ ଦେବେ, ଆଉ ପୁରୁଷ ଭୋଟ କାହାକୁ ଯିବ, ମହିଳା ଭୋଟ କାହାକୁ ଯିବ। ଏବେ ନୂଆ ନୂଆ ଆମେ ୟୁବା ଭୋଟ କଥା ମଧ୍ୟ ଆଲୋଚନା କରୁଛେ ଯେ ଯୁବବର୍ଗ ନିଜ ପସନ୍ଦର ଭୋଟ ଆଡକୁ ଯାଉଛି, ଯୋଉମାନେ ଯୁବକ ଅଛନ୍ତି ସେମାନେ ନିଜର ପସନ୍ଦର ଭୋଟ ଆଡକୁ ଯାଉଛନ୍ତି। ଇଏ ସବୁ ଭୋଟରେ କଡା ଟକ୍କର ହବ। କିନ୍ତୁ ଗୋଟିଏ ଭୋଟ ଯାହା ପୁରା ଯାହାକୁ କହନ୍ତି ବହୁତ ମାତ୍ରାରେ ଗୋଟିଏ ଦଳ ଆଡକୁ ପଳେଇ ଯାଉଛି, ଆଉ ଯୋଉ ଦଳକୁ ପୁରା କ୍ଲିନ ଭିକ୍ଟ୍ରି ଦଉଛି, ସେ ଭୋଟ ହଉଛି ମହିଳା ଭୋଟ, ଆଉ ଜିତୁଥିବା ଦଳ ହଉଛି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳର ପ୍ରମୁଖ ଅସ୍ତ୍ର ହଉଛି, ପ୍ରମୁଖ ବଳ ହଉଛି ମହିଳାଙ୍କ ଭୋଟ। ତେଣୁ ଏଇ ମହିଳା ଭୋଟର ଷ୍ଟ୍ରାଟେଜି ସହିତ ଲଢିବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ରାଧାରାଣୀ ପଣ୍ଡାଙ୍କୁ ଛିଡା କରେଇଛି। ଆଉ ରାଧାରାଣୀ ପଣ୍ଡା ଗୋଟେ ମହିଳା ପ୍ରାର୍ଥୀ, ଏଇ କଥାକୁ ଫୋକସ କରିବା ପାଇଁ ଚେଷ୍ଟା କରିଛନ୍ତି ଜୟନାରାୟଣ ମିଶ୍ର। ଯଦି ଜୟନାରାୟଣ ମିଶ୍ର ଆପଣ ପୁରା ବାଇଟଟାକୁ ଦେଖିବେ, ତେଣୁ ବିଜେପି ମୁଣ୍ଡରେ ବି ଗୋଟିଏ କଥା ଅଛି, ଆମେ ଯେତେ ଲଢିଲେ କଣ ହବ, ମହିଳା ଭୋଟ ସବୁ ପଳେଇ ଯାଉଛି ବିଜେଡି ଆଡକୁ। ଯେମିତି ପଞ୍ଚାୟତରେ ହେଲା, ପଞ୍ଚାୟତରେ ପ୍ରାୟତଃ ମହିଳା ଭୋଟ ବହୁତ ବଡ ଭୂମିକା ନିର୍ବାହ କରେ। ଏ ସବୁ ଭୋଟ ପୁରା କ୍ଲିନ ସୁଇପଲି ପଳେଇଲା ଶଙ୍ଖ ଚିହ୍ନ ଆଡକୁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି କୋଉ ସ୍ତରକୁ ଖସିଲା, ଯାହାକୁ କୁହାଯାଏ ମାନେ କଣ କି ଯେତିକି ଆପଣ ଆଶଙ୍କା କରିଥିବେ ତାଠୁ ତଳକୁ ଖସିଗଲା, ପୁରା ରସା ତଳକୁ ଖସିଗଲା ଭାରତୀୟ ଜନତା ପାର୍ଟି। କୋଉଠୁ ଆସି କୋଉଠି ପଡିଲା? ଏହାର ବଡ ଫ୍ୟାକ୍ଟର ହଉଛି ମହିଳା ଭୋଟ ଟୋଟାଲି ବିଜୁ ଜନତା ଦଳ ସହିତ ଅଛି। ତେଣୁ ସେ ମହିଳା ଭୋଟକୁ ଭାଗ କରିକି ଯଦି ଭାରତୀୟ ଜନତା ପାର୍ଟି ନିଜ ଆଡକୁ କିଛି ଆଣିପାରିବ, ତାହେଲେ ଭାରତୀୟ ଜନତା ପାର୍ଟି ସ୍କୋର କରିପାରିବ। କିନ୍ତୁ ସମୀର, ଭାରତୀୟ ଜନତା ପାର୍ଟି ପାଇଁ କାମ ସହଜ ଏଇଥିପାଇଁ ନୁହେଁ, କାହିଁକିନା ମହିଳାମାନେ ଦରଦାମକୁ ନେଇକି ବହୁତ ସିରିୟସ ଥାଆନ୍ତି। କାଲି ରନ୍ଧନ ଗ୍ୟାସର ଦର ବଢିଛି, ଇଏ ସିଧା ପ୍ରଭାବ କାହା ଉପରେ ପଡିବ? ମା ମାନଙ୍କ ଉପରେ ପଡିବ। ତେଣୁ ଯୋଉ ଦରଦାମ ବୃଦ୍ଧିର ପ୍ରଭାବ ଇଏ ପ୍ରାୟତଃ ମହିଳାମାନଙ୍କୁ ପ୍ରଭାବିତ କରେ। ଆଉ ଦ୍ୱିତୀୟ କଥା ହେଲା, ଯୋଉ ଟଙ୍କିକିଆ ଚାଉଳ ବା ଏସଏଚଜି ଗ୍ରୁପ ମାଧ୍ୟମରେ ଲୋନ, ଯୋଉ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ତାଙ୍କ ହାତରେ କିଛି ପଇସା ପହଞ୍ଚେଇବାର ବ୍ୟବସ୍ଥା, ଇଏ ଯୋଉ କାମ ହଉଛି ସେଥିରେ କେନ୍ଦ୍ର ସରକାରଙ୍କ ସହଭାଗିତା ଥିବା ସତ୍ତ୍ୱେ ରାଜ୍ୟ ସରକାର ଯୋଉ ନିଜ ନାଁରେ ବ୍ରାଣ୍ଡିଂ କରିବାରେ ସଫଳ ହେଇଛନ୍ତି, ସେ ମହିଳାମାନଙ୍କୁ ପୁରା ଆକୃଷ୍ଟ କରୁଛି। ବ୍ରଜରାଜନଗରରେ ବି ଫ୍ୟାକ୍ଟର ସେୟା ରହିବ। ଯଦି ଭାରତୀୟ ଜନତା ପାର୍ଟି ମହିଳା ଭୋଟରେ କିଛି ଭାଗ ବସେଇ ପାରିଲା, ତାହେଲେ ସେ ବିଜୁ ଜନତା ଦଳ ଟକ୍କର ଦେଇପାରିବ। ନହେଲେ କେବଳ ମହିଳା କ୍ୟାଣ୍ଡିଡେଟକୁ ଛିଡା କରିଦେଲେ ଯେ ବିଜେପି ମହିଳା ଭୋଟ ପାଇଯିବ ତା ନୁହେଁ। ମହିଳା ଭୋଟ ପାଇବା ପାଇଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ପଲିସିର ପ୍ରଭାବ ମଧ୍ୟ ରହେ। ମହିଳାମାନେ ମଧ୍ୟ ଆଗ ଅପେକ୍ଷା ଏବେ ଚିନ୍ତା କରୁଛନ୍ତି ଯେ କୋଉ ଦଳକୁ ଭୋଟ ଦେଲେ ତାଙ୍କ ହାତରେ ଦି ପଇସା ଆସିବ, ଏକଥା ବି ସେମାନେ ଜାଣୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ସଫଳ ହେଇନାହିଁ କେନ୍ଦ୍ର ସରକାରଙ୍କ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଯୋଉ ତାଙ୍କର ପଦକ୍ଷେପ ଅଛି ମୋଦି ସରକାରଙ୍କର, ତା ମା ମାନଙ୍କ ପାଖରେ ପହଞ୍ଚେଇବାରେ ଭାରତୀୟ ଜନତା ପାର୍ଟିର ସଂଗଠନ ସଫଳ ହେଇନାହିଁ, ଯୋଉ କାମ ବିଜୁ ଜନତା ଦଳ ସଂଗଠନ ଠିକ ଭାବେ କରିପାରୁଛନ୍ତି। ଆଉ ସେଇଟା ହିଁ କାରଣ ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ଦିନକୁ ଦିନ ବିଜୁ ଜନତା ଦଳ ଠାରୁ ପଛରେ ପଡି ପଡିକା ଯାଉଛି। ଓଡିଶାରେ ଯେତେ ସମୟ ଗଡୁଛି ବିଜୁ ଜନତା ଦଳ ସେତେ ଅଧିକ ଶକ୍ତିଶାଳୀ ହେଇଯାଉଛି। ତେଣୁ ବ୍ରଜରାଜନଗର ଉପନିର୍ବାଚନ, ଏଇଠି ଆଉ ଗୋଟିଏ କଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି ସମୀର, ବ୍ରଜରାଜନଗର ଉପନିର୍ବାଚନ ଗୋଟେ ଏମିତି ନା, ବିଜୁ ଜନତା ଦଳ ଜନ୍ମ ହେଲା ପରେ ଯଦି ପ୍ରଥମ ଉପନିର୍ବାଚନ କୋଉଠି ଫେସ୍ କରିଥିଲା, ସିଏ ଆମେ କହିପାରିବା ଏ ଯୋଉ ବିଧାନସଭାରେ। କାହିଁକିନା ସେ ତ କାହିଁକିନା ଯୋଉଦିନ ବିଜୁ ଜନତା ଦଳ ଜନ୍ମ ହେଲା ଠିକ ସେଇଦିନ ହିଁ ବ୍ରଜରାଜନଗରର ଯିଏ ସେତେବେଳେ ବିଧାୟକ ଥିଲେ 97 ମସିହାରେ ଡିସେମ୍ବର 26ରେ ତାଙ୍କର ଦେହାନ୍ତ ହେଇଗଲା। ପରବର୍ତ୍ତୀ ସମୟରେ ବ୍ରଜରାଜନଗରରେ ଉପନିର୍ବାଚନ ହେଇଥିଲା, ବିଜେପି ବିଜେଡି ଭିତରେ ସହଭାଗିତା ହଉଥିଲା, କିନ୍ତୁ ଉଭୟ ଦଳର ପ୍ରାର୍ଥୀ ହାରି ଯାଇଥିଲେ। ଇଏ ଏମିତି ଗୋଟେ ଉପନିର୍ବାଚନ ଥିଲା ଯୋଉଠି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ପରାଜିତ ହେବାକୁ ପଡିଥିଲା। ଯଦିଓ ଏ ଉଭୟ ଦଳ ମିଶିକି ଥିଲେ, ସେଟା ମେଣ୍ଟର ପ୍ରାର୍ଥୀ ବୋଲି କୁହାଯିବ, କିନ୍ତୁ ବିଜୁ ଜନତା ଦଳ ସେ ପରାଜୟରୁ ଅଭିଯାନ କରିଥିଲା। କିନ୍ତୁ ଯୋଉ ସେତେବେଳେ ଯୋଉ ଆସ୍କାରେ ଉପନିର୍ବାଚନ ହେଇଥିଲା, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜାଗାରେ ନବୀନ ପଟ୍ଟନାୟକ ଲଢିଥିଲେ, ସେ ସାଂସଦ ଭାବେ ଜିତିଥିଲେ ଯଦିଓ, କିନ୍ତୁ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନରେ ତାଙ୍କର ଦଳକୁ ପରାଜୟର ମୁହଁ ଦେଖିବାକୁ ପଡିଥିଲା। କିନ୍ତୁ ସେଇ ଦିନଠୁ ଆଉ କେବେ ବି ବ୍ରଜରାଜନଗରରେ ବିଜେଡି ଜିତି ପାରିନଥିଲା। ଇଏ 19 ମସିହାରେ ପ୍ରଥମ ଥର ବିଜେଡି ସେଠୁ ଜିତିଥିଲା। ପ୍ରାୟ ସବୁଠି ବିଜେଡି ଜିତିଛି, କେବଳ ବ୍ରଜରାଜନଗର ଜିତି ପାରିନଥିଲା। ଆଉ ଗୋଟିଏ ଆସନ ଥିଲା ଯୋଉଟା 19 ପର୍ଯ୍ୟନ୍ତ ବିଜେଡି ଜିତି ପାରିନଥିଲା, ସେଇଟା ହଉଛି ପୁରୀ ଜିଲ୍ଲାର ସତ୍ୟବାଦୀ। ଯଦିଓ 14 ମସିହାରେ ସେଠୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଥିବା ଉମା ସାମନ୍ତରାୟ ପରବର୍ତ୍ତୀ ସମୟରେ ବିଜେଡିରେ ମିଶି ଯାଇଥିଲେ, କିନ୍ତୁ ସେ ଶଙ୍ଖ ଚିହ୍ନରୁ 14ରେ ଜିତି ନଥିଲେ। ତେଣୁ ବ୍ରଜରାଜନଗର, ସତ୍ୟବାଦୀ ଇଏ ଏମିତି ଦୁଇଟି ଆସନ ଥିଲା ଯୋଉ ଦୁଇଟି ଆସନକୁ ବିଜେଡି କେବେ ବି ଜିତି ପାରିନଥିଲା, କିନ୍ତୁ 19ରେ ପ୍ରଥମ ଥର ଜିତିଥିଲା। ତାପରେ ବ୍ରଜରାଜନଗର ଯିଏ ବିଧାୟକ ହେଇଛନ୍ତି କିଶୋର ମହାନ୍ତି, ତାଙ୍କର ମଧ୍ୟ ଗତ ଡିସେମ୍ବର ମାସରେ ଦେହାନ୍ତ ହେଇଛି। 97 ମସିହାରେ ବି ଯୋଉ ଦେହାନ୍ତ ହେଇଥିଲା ବିଧାୟକଙ୍କର, ତାଙ୍କର ବି ଡିସେମ୍ବର ମାସରେ ହେଇଥିଲା। ସଂଯୋଗ ବଶତଃ କିଶୋର ମହାନ୍ତିଙ୍କର ଦେହାନ୍ତ ମଧ୍ୟ ଡିସେମ୍ବର ମାସରେ ହେଇଛି 2021 ମସିହାରେ ଆମେ ଦେଖିଲେ। ତେଣୁ ତାଙ୍କର ଦୁଃଖ ଦେହାନ୍ତ ପରେ, ଅକାଳ ମୃତ୍ୟୁ ପରେ ବ୍ରଜରାଜନଗର ଆଉ ଗୋଟେ ଉପନିର୍ବାଚନ ଦେଖିବାକୁ ଯାଉଛି, ଯୋଉଠି ଭାରତୀୟ ଜନତା ପାର୍ଟି ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି, କଂଗ୍ରେସ କିଶୋର ପଟେଲକୁ କରିପାରେ, ଏଯାଏଁ ଘୋଷଣା ହେଇନାହିଁ। ଆଉ ବିଜେଡି କିଶୋର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିପାରେ, ସେଇଟା ବି ଏଯାଏଁ ଘୋଷଣା ହେଇନାହିଁ। କାରଣ ନବ ଦାସ ଅଡି ବସିଛନ୍ତି ନିଜ ପ୍ରାର୍ଥୀଙ୍କୁ ସେଠି ଟିକେଟ ଦିଆ କରାଇବା ପାଇଁ। ଇଏ ଗୋଟେ ଇକ୍ୱେସନ, ସେଠି ସମୀକରଣ ଗୋଟେ ଅଛି। ଇଏ ସମୀକରଣ ଶୀଘ୍ର ଦୂର ହବ ଏଇଥିପାଇଁ, କାହିଁକିନା ଆଉ ହାତରେ ବେଶୀ ସମୟ ନାହିଁ, ଗୋଟେ ବହୁତ ସମୟ ନାହିଁ ଯେ ବହୁତ, କାହିଁକିନା ନାମାଙ୍କନ ଅଲରେଡି ଚାଲିଛି, ମଝିରେ ଆଉ 2 ଦିନ ମାତ୍ର ରହିଲା। ନାଁ ଘୋଷଣା ନହେଲେ, ଜଣେ ପ୍ରାର୍ଥୀ ନ ହେଲେ ପ୍ରାର୍ଥୀ ବି ହେଇପାରିବନି। ତେଣୁ ସେଥିପାଇଁ ବିଜେପି ନିଜ ନାଁ ଘୋଷଣା କରିଛି। ଆଜି ସନ୍ଧ୍ୟା ସୁଦ୍ଧା କଂଗ୍ରେସର ନାଁ ଆସିଯିବ, ହୁଏତ ବିଜେଡି ନାଁ ବି ଆଜି ସନ୍ଧ୍ୟା କି ଆସନ୍ତାକାଲି ସକାଳେ ଆସିଯିବ। ମ୍ୟାକ୍ସିମମ୍ 24 ଆୱାର୍ସରେ ଆମେ ଜାଣିନେବା ଯେ ସବୁ ଦଳରୁ କିଏ କୋଉ ଦଳରୁ ଲଢୁଛି। ଆଜି ତ କଂଗ୍ରେସର ସବୁ ବିଧାୟକ ମାନେ ଯାଇଛନ୍ତି ଦିଲ୍ଲୀ, ଅବଶ୍ୟ କାଲି ତାଙ୍କର ଭେଟ ହବ ରାହୁଲ ଗାନ୍ଧୀଙ୍କ ସହିତ। ବ୍ରଜରାଜନଗର କଥା କିଛି ଉଠି ନପାରେ। ଏଠି ପିସିସି ଗୋଟେ କମିଟି କରିକି ନାଁ ପଠେଇଛି କିଶୋର ପଟେଲଙ୍କର, ଏଆଇସିସି ସେଇ ନାଁରେ ହିଁ ମୋହର ମାରିପାରେ। ପ୍ରାୟତଃ ଏଆଇସିସି ନାଁ ବଦଳେଇବ କାହିଁକି, ଯଦି ଏଠୁ ଓଡିଶାରୁ ନେତାମାନେ କିଶୋର ପଟେଲଙ୍କ ନାଁ ପଠେଇଛନ୍ତି ଆଉ ନିଜେ କିଶୋର ପଟେଲ ଲଢିବା ପାଇଁ ଆଶାୟୀ ଅଛନ୍ତି, ତାହେଲେ ହୁଏତ କିଶୋର ପଟେଲଙ୍କ ନାଁ ଆଉ କଟି ନପାରେ। କିନ୍ତୁ ତଥାପି ଆନୁଷ୍ଠାନିକ ଭାବେ କଂଗ୍ରେସର ପ୍ରାର୍ଥୀ ଘୋଷଣା ବାକି ଅଛି ଆଉ ବିଜୁ ଜନତା ଦଳର ବି ପ୍ରାର୍ଥୀ ଘୋଷଣା ବାକି ଅଛି। ତାପରେ ଲାଇନ ଅପ୍ ହେଲା ପରେ ଜଣା ପଡିବ ଲଢେଇ କାହା ଭିତରେ ହବ। ସମୀର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆମର ଡେପୁଟି ଏଡିଟର କିଶନ ବରାଇ, ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ବିଜେପି ପ୍ରାର୍ଥୀ ଘୋଷଣା କରିଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ। ରାଧାରାଣୀ ପଣ୍ଡା ହେଉଛନ୍ତି ବିଜେପି ପ୍ରାର୍ଥୀ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଜେଡି କାହାକୁ ପ୍ରାର୍ଥୀ କରିବ ଏବଂ ମଇଦାନକୁ କାହାକୁ ଛାଡ଼ିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।